ହାଏ ସାଙ୍ଗମାନେ, ତ ଏବେ ଧାନ ପରେ ଆସିଲା ଫସଲ ଚାଷ। ତ କିଛି ପରିବା ଚାଷ ପାଇଁ ଆମର ଗାଁ ପ୍ରସ୍ତୁତ ହେଇକି ପୁରା ରେଡ଼ି ଅଛନ୍ତି। ତ ଆମର ଛୁଆମାନେ ସବୁ ରେଡ଼ି ଅଛନ୍ତି। ଏ ବର୍ଷ କେଉଁ ଫସଲ ଆଉ କ'ଣ ଫସଲ ଲଗେଇବେ, ଏ ଛୁଆଙ୍କୁ ଟିକେ ପଚାରିବା। ଛୁଆ କହୁଛନ୍ତି କ'ଣ ଟିକେ ପଚାରିବା। କେଉଁ ଫସଲ ହେଉଛି, କାକୁଡ଼ି, ତରଭୁଜ, ଭେଣ୍ଡି, ସବୁ ପ୍ରକାର ଚାଷ ଲଗେଇବେ, ତାଙ୍କୁ ଟିକେ ପଚାରିବା।
ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅ ଭାଇଙ୍କ ଚ୍ୟାନେଲ।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ଏ ଏ ଏ ଏ, ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ, ତକେ ଦେମି ଗୋଟେ ପାନ। ତୋର କୁଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ।
ତ ଏବେ ଟ୍ରାକ୍ଟର ଆସିକି ଠିଆ ହେଇଛି ହଳ ଚାଷ କରିବା ପାଇଁ। ତ ନୂଆ ଚାଷୀ ଭାଇ କେତେଟା ଆଇଛନ୍ତି ଏ ବର୍ଷ, କିଛି ପରିବା ଚାଷ କରିବା ପାଇଁ ପ୍ରସ୍ତୁତ ହେଇକି ଠିଆ ହେଇଛନ୍ତି। ତାଙ୍କୁ ଟିକେ ପଚାରିବା ସେ କେଉଁ ଭଳିଆ ଚାଷ କ'ଣ କରିବେ ଆଉ କ'ଣ କରିବେ। ଏ ଆମର ଗାଁର ନୂଆ ଚାଷୀ। ତ ଭାଇ, ଏ ବର୍ଷ କ'ଣ ଚାଷ କରୁଛନ୍ତି?
ଏ କାକୁଡ଼ି ହବ, ତରଭୁଜ ହବ, ମକା, ଏଇ ସବୁ ହବ ଆଉ।
ତ କେତେ ଏକର ବିଲ ଚାଷ କରିବେ?
ଏ 50-60 ଗୁଣ୍ଠ ଖଣ୍ଡେ ଆଉ।
50-60 ଗୁଣ୍ଠ କରିକି?
ହଁ।
ତ ଆଉ ତୁମେ ଏକାଠିଆ କରିବ ନା ଆଉ କିଏ ସାଙ୍ଗରେ ଅଛନ୍ତି?
ଆହୁରି ଅଛନ୍ତି, ୟାଙ୍କର ବି ହବ।
ଆଚ୍ଛା, ଆଙ୍କୁ ପଚାରିବ ଟିକେ। ଆଚ୍ଛା ଭାଇ, ତମେ ଏ ବର୍ଷ କୋଉ ଚାଷ କ'ଣ କରିବାକୁ ବାହାରିଛ?
ଏଇ ଟମାଟର ଚାଷ ଆଉ କାକୁଡ଼ି, ଏଇ ଝୁଡ଼ଙ୍ଗ ଫୁଡ଼ଙ୍ଗ ଏଇସବୁ, ଆଉ କଣ କଣ ଲଗେଇବି।
ତ ତୁମେ ସବୁ, ମୁଁ ଜାଣିଥିଲି ତୁମେ ଗାଁରେ ସବୁ ପଦାରେ ରହୁଥିଲ, ଏ ବର୍ଷ ଖାସ୍ ଚାଷ କରିବା ପାଇଁ ଆଇଛ। ତ ଚାଷରେ ଲାଭ ହବ କି ଲସ୍ ହବ, ତମେ ମାନେ ତ ଚାଷ କରିବାକୁ ପ୍ରସ୍ତୁତ। କିନ୍ତୁ ପଚାରିବା, ଆଉ ଜଣେ ଭାଇ ଆସିଲେଣି। ତ ତୁମେ କୋଉ ଚାଷ କରିବାକୁ ବାହାରିଛ?
ମୋ ନାଁ ହେଉଛି ସାହିଦ। ମୁଁ ତରଭୁଜ ଆଉ କାକୁଡ଼ି ଆଉ ଭେଣ୍ଡି ଲଗେଇବି। ସବୁ ପୁରା ଏକଦମ ପୁରା CCTV camera ଲଗେଇବି, କେହି ଚୋରି କରିପାରିବେନି।
ଆଚ୍ଛା, ଠିକ ଅଛି। ଭାଇଙ୍କର କିଏ ଚୋରି କରି। ଆଉ ଜଣେ ଆଇଛନ୍ତି ଏଠି, ଚାନ ଭାଇ ଅଛନ୍ତି। ତ ତମେ କ'ଣ ଲଗେଇବ?
ଆମେ କାକୁଡ଼ି ଲଗେଇବୁ, କଖାରୁ ଲଗେଇବୁ, ଆଉ ତରଭୁଜ ବି ଲଗେଇବୁ, ଆଉ ଫୁଟି ଲଗେଇବୁ,